ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୁଁ ଏଇଠି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ କଥାଟା ଟିକେ ସ୍ପିଡ଼ ହେଇଯାଉଛି ସବୁବେଳେ, ମୁଁ କହୁଛି ବି ଏଇ କଥାଟା, କାରଣ ଛାଡ଼। ସାନ ଭାଇ ଭଉଣୀ ଜାତକ ସମସ୍ତଙ୍କୁ ମୋର ଭଲ ପାଇବା, ବଡ଼ ଭାଇ ଭଉଣୀ ଜାତକ ସମସ୍ତଙ୍କର ମୋର ନମସ୍କାର। ସେମାନେ କ'ଣ କରୁଛନ୍ତି? ମୁଁ ଆଜିର ବ୍ଲଗ୍ ଦେଖାଯାଉ ଦିନ ଆଉ କେମିତି କ'ଣ ଚାଲୁଛି। ଆଜି ହେଉଛି ଲକ୍ଷ୍ମୀ ପୂଜା, ତାପରେ ପ୍ଲସ୍ ଜହ୍ନି ଓଷା ପୂଜା ବି, କୁଆଁର ପୂର୍ଣ୍ଣମୀ ଆଜି। ହେଲେ ବି ଆଜି କୁଆଁର ପୂର୍ଣ୍ଣମୀ କରିନାହାନ୍ତି, କାଲିଠୁ କରିଦେଇଛନ୍ତି। ଯେଉଁ ଆଜି କ'ଣ ଗ୍ରହ ପଡ଼ୁଛି ନା କ'ଣ କହୁନାହାନ୍ତି କି କ'ଣ କି ମନେ ବି ମନେ ପଡ଼ୁନି, ଚନ୍ଦ୍ରଗ୍ରହଣ ଲାଗୁଛି, ଯେଉଁଥିପାଇଁ ଆଜି କାଲିଠୁ କରିଦେଇଛନ୍ତି। ମୁଁ ହେଲେ ଭିଡ଼ିଓ କରିଦେଇଛି ଆପଣମାନଙ୍କୁ। ଏଇଥର ବି ଲକ୍ଷ୍ମୀ ପୂଜା ଭିଡ଼ିଓରେ ଏକାଠି ଦେବି ବୋଲି ଭାବୁଛି। ଦେଖାଯାଉ ଦିନ ଆଉ କ'ଣ କେମିତି ହେଉଛି। ଆପଣମାନେ ମୋ ଆଜିର ବ୍ଲଗ୍ରେ ମୋ ସାଥିରେ ରୁହନ୍ତୁ। ଦିନ ଆଗ ଦେଖାଯାଉ କେମିତି କ'ଣ ଚାଲୁଛି। ଆପଣମାନେ ରହିବେ ମୋ ସାଥିରେ, ବ୍ଲଗ୍କୁ ଏନ୍ଜୟ କରିବେ। ଲକ୍ଷ୍ମୀ ପୂଜା କୀର୍ତ୍ତନ କଳସ ବୁଡ଼ିବାକୁ।
ପରେ କାଚ ଗୁଛି ଅଛି।
ଲାଗିବ ଲାଗିବ, ଥାଉ ଥାଉ।
ଏଇ ମହମଡ଼ା ଦେ, ମହମଡ଼ା, ଏଇ ମହମଡ଼ା।
ଆଉ ଫୁଲମାଳ ନାହିଁ?
କେ ଫୁଲ ମାଳ କଣ ରଖିଦେବେ? ଫୁଲମାଳ।
ଫୁଲମାଳ ଅଛି ନା?
ପଦ୍ମ ଫୁଲ।
ପଦ୍ମ ଫୁଲ ଦିଅ।
ଓମ୍ ଶ୍ରୀ ସତୀ ଲଗିତ ପତ୍ନା ରାତ୍ରି ପାର୍ଶ୍ୱ କ୍ଷେତ୍ରେ ରୂପଣ ପୁଷ୍ପ ନିଶାଣ ମୈଷାଣ ସର୍ବଲୋକ ମୈଷାଣ ପୁଷ୍ପ ଦିଆଦେ। ଓମ୍ ସିନ୍ଦୁର ଟିକେ ଦେଲ।
ଦିଆ ହେଇଛି ମ।
ଓ ସିନ୍ଦୁରୀ ପ୍ରଥମ ସଗନା ସବାତ ପ୍ରଭୃତି।
ବସ ଏଇଠି, ବସ। ଏଇ ଦି ଜଣ ଯା ଏଇଠି ବଇଥାନ୍ତି। ଲିଟି ଉଠିଲା ମାନେ ଖାଲି ତାରିବ। ମୁଁ ଯାଉଛି ଘରକୁ।
ଆମ ଡୁଡୁ ଖାଲି।
ବସ ଏଇଠି। ଏଠି ଯଦି ଦେଖିବ ତମେ, ଯଦି ବାଟରେ ତମେ ଯଦି ବାହାରକୁ ବାହାରିଥିବ, ଖାଲି ତାରିବ। ମୁଁ ଯାଉଛି ନା, ମୁଁ ଦେଖିବି ଯଦି ବାହାରକୁ ବାହାରୁଥିବ, ସିଧା ଘରେ ଗଲେ ତାଲା ପକେଇବି। ହେଇ ଅନୁଯାୟୀ କାରବାର। ମୁଁ ଯାଉଛି।
ଆଗ ଭଳିଆ ଭୋଗ ଆଉ ହଉନି ନାଇଁ। ଆଗ କେତେ କେତେ ଭୋଗ, ଏବେ କମିଗଲେଣି ଝିଅ ସଂଖ୍ୟା ଯେ। ଏବେ ପକେଟ ଉଖୁଡ଼ା ଦେଇ ଦଉଛନ୍ତି ଯେ ଉଖୁଡ଼ା ଆଉ ନାହିଁ। ନହେଲେ ଆଗ ଉଖୁଡ଼ା ବନେଇକି।
ଆଉ ଦବ ନାହିଁ।
କୁହ ତାର କଣ କହିବ ମୋ ବିରୁଦ୍ଧରେ? ଟିକେ ଯାହା ହାଇ କରିଦେଲୁ। ଅନେଇବୁନୁ, ରହ, ତୋ ବାପା ଟିକେ ଫୋନ କରୁଛି। ନାନୀ, ତୁ ଟିକେ ହାଇ କରିଦେଲୁ। ଓଇ, ହାଇ ଟିକେ କରିଦେ ବାଁ ହାତରେ। ତମେ ଟିକେ କରିଦିଅ। ମଟର ଆଳୁ ତରକାରୀ ସାଧା, କେତେ ଖାଇବ ସାଧାର। ମଟର ଆଳୁ ତରକାରୀ ସାଧା। ଖାଲି ଜିରା ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ ଦେଇକିନା, ହଳଦୀ ଗୁଣ୍ଡ, ଲୁଣ ଦେଇ କରାହେଇଛି, ଟମାଟୋ ଦେଇକିନା। ଆଜି ଲକ୍ଷ୍ମୀ ପୂଜା ନୁହଁ କି, ମଉସା ଖାଇବେନି। ତାପରେ ବୋଉ ବି ଆଜି ଖାଇବନି ଶନି ଓଷା ଯୋଗୁ। ଲଙ୍କା ଛାଣିବା ଏଇନା। ବୋଉ ଧୁଆ ନା, ଧୋଇଦେ ଟିକେ ଲଙ୍କାଟା, ନହେଲେ ପୋଡ଼ିବ। ଆଉ ଟିକେ, ଆଉ ଟିକେ କରୁନୁ। ରିଆକ୍ସନ କରୁଥିଲା। ଆଉ ଏତିକି ପାଣି ଦେଇଦିଆ, ଫୁଟି ଯାଉ ଟିକେ। ଦେହ ଲଙ୍କା ଗୁଣ୍ଡ ଟିକେ ସେତିକି ଦେଇଥା, କାଳେ ପୋଡ଼ିବ ଲଙ୍କାଟା। ଜିରା ଗୁଣ୍ଡ ଦେବି? ଜିରା ଗୁଣ୍ଡ ଦେବି?
ଭଲ ଲାଗିବ। ହଁ, ଟିକେ ଟିକେ ଭଲ ଲାଗିବ।
କରି ପାଉଡ଼ର ଦେବି କି? ନେଇଥା, ଭଲ ଲାଗିବ।
ନା, ଏଇଟା ଭଲ ଲାଗିବନି।
ଦେଖେ, ବେସନ ଆଉ ଖାଇବ ଏଇ କ'ଣ? ପାଣି ଟିକେ ଦେ, ଶୁଖା ହେଇଯାଇଛି।
ରହିଲା ପରେ ପାଣି ହେଇଯିବ କଣ?
ରହିଲେ ପାଣି ହେଇଯିବ କି? ହେରା କ'ଣ କି?
ହୁଁ, ରହିଲେ ପାଣି ହେଇଯିବନି? ଏଇନେ ପାଣି ହେଲା କଲା ବେଳେ ପାଣି।
ହଉ, ପୁରୀଟା ଦେ, ବେଲି ଦେ, ତା ଗୁଳେଇ ଦେ, ମୁଁ ଗୁଳା କରିଦିଏ ଏବେ, ଛୋଟ ଛୋଟ ଗୁଳା।
ରେଡି କରିବୁ, ଧରେଇ ଦେବୁ ଏଇଟା।
ଲଙ୍କା ପଛେ ଛାଣିବା ନା ଆଗ ପୁରୀ ଛାଣିଦେବା?
ଛାଣିଦେ ପଛେ ନା, ତେନେ ଖାଇବ କିଏ? ଥଣ୍ଡା ହେଇଯିବ ବଦଳେ।
ହାଲୋଜିନ୍ଟେ ପ୍ଲାଣ୍ଟ ହାଲୋଜିନ୍ଟେ ହବ ମାନେ ମାରିଦବ ମାନେ ଖାଲି ମୂର୍ତ୍ତି ଚଳିବ।
ଆମ ସେଇଟା ବାଇଆଡ଼େ।
ଆମ ଜଇକି ବାଇଆ ଟିକେ।
ଇଏ ବୋତଲରା ଘର ଭିତରକୁ କୁଆଡ଼େ ନଉଛନ୍ତି? ଦେଖେ, ପୁରୀରେ ସାଙ୍ଗେ ସାଙ୍ଗେ ବେଲିବ ଯଦି ଛାଣିବ, ଦେଖେ ଭଲ ଫୁଲୁଛି। ଯଦି ବେଲିକି ରଖିଦେଲେ ଫୁଲୁନି।
ଆମ ବେଲଣା କାଠି ଯୋରା ଅଛି ଗୋଟେ, ହେଟା କେମିତି ଯେମିତି ବୁଲିବ, ଯୁଆଡ଼େ ବୁଲିବ ହାଡ଼େ ବୁଲୁଛି ଆମ ଘରଟା।
ଏଇଟା ବାପା ଦେଇଥିଲେ ମାର୍ବଲଟା।
ବାପା ଆଣିଥିଲେ ଏଟା, ଜଇଁ ଆଣିଥିଲେ ଯୋଉ ଫଟେଇ ଝିଅ ଏଇ ଇଏ ଗୋଟେ ଭାଙ୍ଗିଦେଲାନି କି ଝିଅ ଆମର ଯେ ଏଟା କହିବୁ ଗୋଟେ ଲଜ୍ଜା ଲାଗିବ, ମଙ୍ଗଳପୁରରେ ଜାଣିଛନ୍ତି ବରା ଛାଣି।
ସତ କହ, ବରା ଛାଣି ଆଇନି, ଲାଜ ଲାଗିବନି କହିଲା ବେଳକୁ?
ବରା ବରା ଆଲୋ, ବରା ଛାଣି ଆଇନି। ଆମ ଘରେ ମୁଁ ଛାଣୁଛି କେମିତି? ବୋଉ ନ କରୁଛି, ମୁଁ କରୁଛି କେମିତି? ଦେଖୁ ତ ଘରେ ଦିନଟା କରିବି ବରା, ଆସିବି କଣ କହୁଛୁ ମତେ?
ହଉ।
ଦିନେ କମାଲ କରିକି ଦେଖେଇଦେବି। ମୁଁ ଆମ ଘରେ ତିନି ଥର ଛାଣିଲିଣି, ଯୋଉ ଆମ ଘର କାମ ହଉନଥିଲା, ବୋଉ କହିଲା ତୁ ଛାଣେ, ମୁଁ ଯାଉଛି ହାଡ଼େ କାମରେ ବେଶୀ।
ଏଟା ଠିକ କଲେ ଟଙ୍କା 2-3 ହଜାର କଣ ଦରକାର କିଆରେ ଦବା ପଡ଼ିବ।
ଭିଭୋ କେୟାରରେ ନେଇକି ଦେଇଦେଲେ ହବ ନା କି?
ଆଉ 2 ଦିନ 3 ଦିନ ରହିବ ତାହେଲେ।
ଯାହା ଥିଲା ଥିଲା, ଫିଙ୍ଗିଦେଲା। ସେଦିନ ଯୋଉ ପକେଇଦେଲା, ବେଶୀ ଫାଟିଗଲା ଭିତରୁ, ନହେଲେ ଏମିତି ହେଇନଥିଲା।
ଇଏ ୟା।
ଏ ବୁନୁ।
ଖସି
ଆମର
ଆଉ କହିଲି ଗୋଟେ ଫ୍ଲିପ କଭର ଲଗା।
ଲଗା ହେଇଥିଲା, ସେଟା ଛାଡ଼େଇ ଦେଲା ବୁନୁ।
କଳାଟେ କିଏ ଗୋ? କିଏ ଲଗା?
କାହାକୁ କହୁଛି?
ଜାଣି ଆମ ଗାଁ।
ସାଙ୍ଗମାନେ, ଆପଣମାନେ କ'ଣ ସବୁ କରୁଛନ୍ତି? ଆଜି ଦେଖେ ପୁରୀ, ହଁ, ରାତି ପାଇଁ କରିଦେଇଥିଲି, ପୁରୀ କରିଦେଇଥିଲି। ଆପଣମାନେ ଦେଖେଇ ଦେଇଛି ପୁରୀ ମଟର ଆଳୁ ତରକାରୀ ବିନା ସାଧାରେ, ଖାଲି ଜିରା ଗୁଣ୍ଡ, ମିଟ୍ ମସଲା, ଟମାଟ, ଆଉ କ'ଣ କି ଆଉ କ'ଣ ଆଣିଥିଲି, କରି ପାଉଡ଼ର, ହଁ, ମିଟ୍ ମସଲା, ସରି କହିଲି, ସରି, ମିଟ୍ ମସଲା କହିଲି, କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଆଉ ଜିରା ଗୁଣ୍ଡ ଦେଇକି ବାସ୍ ତରକାରୀ କରିଥିଲି। ଆପଣମାନଙ୍କୁ ଦେଖେଇ ଦେଇଛି। ପୁରୀ, ପାମ୍ପଡ଼, ଲଙ୍କା ଚପ୍ ଛାଣିଥିଲି, ଦେଖେଇ ଦେଇଛି ଆପଣମାନଙ୍କୁ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଖାଇ ଦେଇଛି, ମୋତେ ଟିକେ ଭଲ ଲାଗୁନି। ଆପଣମାନେ ସବୁ କ'ଣ କରୁଛନ୍ତି? ହଁ, ମୋ ନାନୀ ଆସିଛି। ମୋ ନାନୀ ପ୍ରକୃତରେ ଅଛି ବୋଲି ବହୁତ କାମରେ ମୋତେ ସାହାଯ୍ୟ ମିଳୁଛି। ଆପଣମାନେ ଜାଣିଛନ୍ତି କି ନାହିଁ, ଯାହାର ଯେଉଁ ଗୋଟେ ଢଗରେ ନାହିଁ ନା, ଭାଇ ଭଉଣୀ ସତରେ ଭାଇ ଥିଲେ ବାପାର ଅବସ୍ଥା ଦିଏ, ଭଉଣୀ ଥିଲେ ଗୋଟେ ମାଆର ପରିଚୟ ଦିଏ। ଯେମିତି ଏଇ ଟାଇପ୍ର ଭାଇ ଯେମିତି ଥିଲେ ଭଉଣୀ ସବୁଠି କେବେ ହାର ମାନେନି, ସେମିତି ଭଉଣୀଟେ ଥିଲେ ବି କେଉଁଠି ଭଉଣୀ କେବେ ହାର ମାନେନି। ମୋ ନାନୀ ଆସିଲା ଦିନଠୁ ସବୁ କାମ ମୋର କରିଦେଇଛି। କେଉଁ କାମ ମୁଁ ଯେତେ ମନା କଲେ ବି ମୋ ନାନୀ ବସୁନି, ସେ କହୁଛି ମୁଁ କରିବି। ସାଙ୍ଗ, ମୋ ନାନୀ ସବୁ ଦେଖିଲି, ମୋ ନାନୀ ସବୁଠୁ ବେଷ୍ଟ ନାନୀ, ଦୁନିଆରେ ନମ୍ବର ୱାନ୍ ନାନୀ ମୋର। ତାର ବି ମୋ ନାନୀର ମୁଁ ଏତିକି ଭଲ ଗୁଣ ଦେଖିଛି, ଯେମିତି ଥିଲେ କେଉଁ ଜିନିଷ ଲଗା ପିନ୍ଧା ଉପରେ ଗୋଟେ ଗୋଟେ ଅଛନ୍ତି, ହଁ ଦେବିନି ଏଇଟା ମୋ ନାନୀ ନା, ମୋ ନାନୀ ସବୁ ତାର ଖୋଲି ମନ ଖୋଲି ତାର ତୁ ନେ, ଲଗା, ପିନ୍ଧ, ଖା। ମୋ ନାନୀ କିଛି ନାହିଁ କବ ତୁ ଅଧିକ ଲଗେଇଲେ ସୁନ୍ଦର ନା ମୁଁ ଲଗେଇଲେ ସୁନ୍ଦର, ମୋ ନାନୀର ଏଇ କଥା ନିହାତି। ଆଉ ମୋ ନାନୀ ଭଗବାନ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଏମିତିଆ ଭଉଣୀ ମିଳନ୍ତୁ। ମୋ ଭାଇ ବି ବହୁତ ଭଲ, ଭାଇ ଭଲ ଯେମିତି ମୋ ଭଉଣୀ ବି ଭଲ ସେମିତି। ମୋ ସେତେବେଳେ ତ ଭାଇ କଥା କହିପାରିବାନି, ମ୍ୟାରେଜ୍ କଲା ପରେ ଭାଇ କ'ଣ ବଦଳିଯିବ କି କ'ଣ ହେବ ସେତେବେଳେ କିଏ ଜାଣିଛି। ଏଇନା ମୋ ଭାଇ ବହୁତ ଭଲ। ଆଉ ମୋ ନାନୀ ଗୋଟେ ମା', ଯେଉଁ କହନ୍ତି ମାଆଠୁ ଭଲ ପାଇବା ବେଶୀ କିଏ ଦିଏ? ଭଉଣୀ। ମୋ ଭଉଣୀ ହିଁ ମୋର ଗୋଟେ ମା'। ମୁଁ ଆମ ଘରକୁ ଗଲେ ମୋ ନାନୀ ଏଠି ରହୁଛି, କେବେ ଫିଲ୍ କରେନି। ମୁଁ କେବେ ବୋଲେ କେବେ କିଛି କାମ କରେନି। ଆମ ଘରକୁ ଗଲେ ସେମିତି କାଁ ଭାଁ ଯଦି ମୋ ନାନୀ କ'ଣ କରୁଥିବ, ମୁଁ ରୋଷେଇବାସ ଟିକେ କରିଦିଏ। ଆପଣମାନେ ବି ଦେଖିଥିବେ ବ୍ଲଗ୍ରେ ମୋର ଅଧା ଦିନ ନାନୀ ହେଠି ପାଣି ଫାଣି କ'ଣ ଆଣୁଥିବ, ଯଦି କ'ଣ ବସେଇଥିବ ଯଦି ମୁଁ ଏମିତି ଲେଉଟା ଲେଉଟି କରିବି, ନହେଲେ ନାହିଁ।
ମୋ ନାନୀ ଏଠି 2 ଦିନ ହେଲା ହେଲାଣି ମୋତେ ଏମିତି କିଛି କାମ କରେଇଦେଉନି, ସବୁ କାମ ମୋ ନାନୀ କରୁଛି। ଆଉ ଭିଡ଼ିଓ ଲଙ୍ଗ୍ ହେଇଯାଇପାରେ, ବେଶୀ ଲଙ୍ଗ୍ ହେବନି, ଶୀତ କରିଦେଉଛି, ବେଶୀ ଲଙ୍ଗ୍ ହେବନି, ହେଲେ ବି 10-15 ମିନିଟ୍ ଭିତରେ ହେବ। କାହିଁକିନା ଜହ୍ନି ଓଷା ବ୍ଲଗ୍ ରଖିଛି, ଛାଡ଼ିନି କାଲି 4 ମିନିଟ୍ର ବୋଲି ଦେଇନି। ଆଜି ଯେ ଲକ୍ଷ୍ମୀ ପୂଜା ବ୍ଲଗ୍ରେ କାଢ଼ି ଭାବୁଛି ଦେଇଦେବି ବୋଲି। ଆପଣମାନେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଦେଖାଯାଉ କେମିତି କ'ଣ ଚାଲୁଛି। ଆଉ ଭଗବାନଙ୍କ ଦୟାରୁ ଭଲରେ ଅଛି, ଖୁସିରେ ଅଛି। ଆପଣଙ୍କ ଦୟାରୁ ଆଶୀର୍ବାଦରୁ ସମସ୍ତଙ୍କର ଭଲରେ ଅଛି। ଆଉ ଦେଖନ୍ତୁ।